ତାଳ ଦେଇପାରିବା, ନିଶ୍ଚୟ ଆମେ ସ୍ମୃତି ସ୍ଥାପନ କରିପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଚେଳିତୋଳ ବାଲିଯାତ୍ରା ପାଇଁ ସର୍ବଦଳୀୟ ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଗୋପିଆକୁଦସ୍ଥିତ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବାକୁ ଥିବା ଚେଳିତୋଳ ବାଲିଯାତ୍ରା। ତେବେ ଏହାରି ପାଇଁ ତିର୍ତ୍ତୋଲ ବ୍ଲକ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ସୁବିଧା ଭାବରେ ଦେଖି କାର୍ଯ୍ୟକ୍ରମ ଯଦି କରାଯିବ, ତାହା ନିଶ୍ଚୟ ସରସ ସୁନ୍ଦର ହେଇପାରିବ। ତା ସହିତ ଯେଉଁ କଥା କହୁଥିଲେ ସଭାପତି ମହୋଦୟ, କଟକ ବାଲିଯାତ୍ରା ସହିତ ଆମେ ନିଶ୍ଚୟ
ବାଲିଯାତ୍ରା ମେଳାର କମିଟିର ନେତୃବୃନ୍ଦ ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତଥା ଆମର ତହସିଲ ବ୍ଲକର ଯେଉଁମାନେ ସୁଧୀବୃନ୍ଦ ଆଜି
ବାଲିଯାତ୍ରାର ସଭାପତି ରୂପେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ସର୍ବଦଳୀୟ ନେତାମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ଏହି ବୈଠକରେ ତିର୍ତ୍ତୋଲ ବିଡିଓ, ତିର୍ତ୍ତୋଲ ତହସିଲଦାର, ତିର୍ତ୍ତୋଲ ଥାନାର ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଭେଟନାରୀ ବିଭାଗ ଅଧିକାରିଣୀ, ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧିକାରୀ, ବିଦ୍ୟୁତ ଶକ୍ତି ବିଭାଗ, ମିଶନ ଶକ୍ତି, ଓରମାସ ବିଭାଗ, ଅଗ୍ନିଶମ ବିଭାଗ ଅଧିକାରୀ, କୃଷି ବିଭାଗ ଅଧିକାରିଣୀ, RWSS ବିଭାଗ ସହକାରୀ, କ୍ଷୁଦ୍ର ଓ କୁଟୀର ଶିଳ୍ପ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ତିର୍ତ୍ତୋଲ ବ୍ଲକର 29 ଗୋଟି ପଞ୍ଚାୟତର ଲୋକ ପ୍ରତିନିଧି ଯୋଗ ଦେଇଥିଲେ। ବାଲିଯାତ୍ରାର ପ୍ରତ୍ୟେକ ସନ୍ଧ୍ୟା କିଛି ମହାପୁରୁଷଙ୍କ ନାମରେ ନାମିତ ହେବାକୁ ମତାମତ, ପାରାଦୀପର ଶିଳ୍ପମନ୍ତ୍ରୀଙ୍କୁ ବାଲିଯାତ୍ରାରେ ମୁଖ୍ୟ ଅତିଥି ରୂପରେ ସାମିଲ କରାଇବା, ଗତବର୍ଷର ବିବରଣୀ ପାଠ, ବାଲିଯାତ୍ରାରେ ମହିଳାମାନଙ୍କୁ ରଖିବା ପ୍ରସ୍ତାବ, ବାଲିଯାତ୍ରା ପରେ ପରିତ୍ୟକ୍ତ ପଲିଥିନ୍ ସଫା କରିବା ପାଇଁ ପ୍ରସ୍ତାବମାନ କରିଥିଲେ ଉପସ୍ଥିତ ନେତୃମଣ୍ଡଳୀ।
ଏବଂ ସମସ୍ତ ସରକାରୀ ପଦାଧିକାରୀ, ଉପସ୍ଥିତ ସାମ୍ବାଦିକ ଭାଇମାନେ ଏବଂ ଆପଣ ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଗତ ବର୍ଷ ଯେଉଁ ବାଲିଯାତ୍ରା ହେଇଥିଲା, ଆପଣମାନେ ଜାଣନ୍ତି, 2002ରୁ ବାଲିଯାତ୍ରା ହେଇଆସୁଛି। ପ୍ରଥମେ ତ ଏହା 5 ଦିନ ଧରି ପାଳନ କରାହେଉଥିଲା। ପରବର୍ତ୍ତୀ ଅବସ୍ଥା 2019ରେ 7 ଦିନ ଧରି ପାଳନ କରାହେଉଥିଲା। ଏ 7 ଦିନ ପାଳନ କରାଗଲା ଭିତରେ ଗତ ବର୍ଷ ବାଲିଯାତ୍ରା ନିଷ୍ପତ୍ତି ଏବଂ ପ୍ରସ୍ତୁତି ବାବଦ ବିଳମ୍ବ ହେଇଯାଇଥିଲା, ଯାହାଫଳରେ ବାଲିଯାତ୍ରାର କିଭଳି ଭାବରେ କରାଯିବ, ସୋର୍ସ ଅଫ୍ ଇନକମ୍ କ'ଣ ରହିବ, ସେଥିପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଥିଲା। ଏବଂ ଆପଣମାନେ ଜାଣନ୍ତି କି ବାଲିଯାତ୍ରା ଇନକମ୍ କହିଲେ ଗୋଟେ ଷ୍ଟଲ୍, ଆଉ ଗୋଟେ ସେଠି ରହେ ସାଇକେଲ ଷ୍ଟାଣ୍ଡ, ଚକ୍ରି ଦୋଳି ଏବଂ କେତେ ହାତ ଗଣତି ଇନକମ୍ ଥାଏ। ସୀମିତ ଇନକମ୍କୁ ଆଖି ଆଗରେ ରଖି ବାଲିଯାତ୍ରା କରାଯାଏ। ଆପଣମାନଙ୍କର ଭରପୁର ସାହାଯ୍ୟ ସହଯୋଗ ମିଳେ ଏବଂ ପଦାଧିକାରୀମାନଙ୍କ ସାହାଯ୍ୟ ସହଯୋଗ ମିଳେ।
ବାଲିଯାତ୍ରାକୁ ସରସ ସୁନ୍ଦର କରିବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଲେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।